ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଖୁବ୍ ଶୀଘ୍ର 40,000 ଶିକ୍ଷକ ନିଯୁକ୍ତି, ଗଣଶିକ୍ଷା ମନ୍ତ୍ରୀ। ଖୁବ୍ ଶୀଘ୍ର ପ୍ରାଥମିକ ସ୍କୁଲ ପାଇଁ 20,000 ଶିକ୍ଷକ ନିଯୁକ୍ତି ହେବେ। ଏନେଇ ବିଜ୍ଞାପନ ପ୍ରକାଶ ସରିଛି। ସେହିପରି ହାଇସ୍କୁଲ ପାଇଁ ମଧ୍ୟ 20,000 ଶିକ୍ଷକ ନିଯୁକ୍ତି ହେବେ। ଏନେଇ ବିଜ୍ଞାପନ ମଧ୍ୟ ବାହାରି ସାରିଛି। ମୋଟ 40,000 ଶିକ୍ଷକ ନିଯୁକ୍ତି ନିମନ୍ତେ ସରକାର ପଦକ୍ଷେପ ନେଇସାରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଏହି ପରୀକ୍ଷା ହେବ ଓ ସମସ୍ତଙ୍କୁ ନିଯୁକ୍ତିରେ ଭାଗ ନେବାକୁ ସୁଯୋଗ ମିଳିବ। ଏନେଇ ବିଧାନସଭାରେ ଜଣେ ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦିଆଯାଇଛି ବୋଲି ସେ କହିଛନ୍ତି। ଆସନ୍ତା ଏପ୍ରିଲ ଠାରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଥିବା ବେଳେ ନୂଆ ନିଯୁକ୍ତି ମିଳିବା ନେଇ ମନ୍ତ୍ରୀଙ୍କ ସୂଚନା ସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣରେ ସହାୟକ ହେବ ବୋଲି ଆଶା କରାଯାଉଛି। ନମ୍ବର 2, ମହାପ୍ରଭୁଙ୍କୁ ଦର୍ଶନ କଲେ ନୂଆ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ମହାପ୍ରଭୁଙ୍କ ଦର୍ଶନ କଲେ ନୂଆ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ଗତକାଲି ନୂଆ ମୁଖ୍ୟ ଶାସନ ସଚିବ ଭାବେ ବରିଷ୍ଠ ଆଇଏଏସ୍ ପ୍ରଦୀପ ଜେନା ବିଧିବଦ୍ଧ ଦାୟିତ୍ୱ ନେବା ପରେ ନିଜ ପତ୍ନୀଙ୍କ ସହ ପୁରୀ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ନୂଆ କାର୍ଯ୍ୟ ଆରମ୍ଭରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନିହାତି ଜରୁରୀ। ତାଙ୍କରି ଆଶୀର୍ବାଦ ନେଇ ସେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ କିଭଳି ତୁଲାଇବେ ଓ ରାଜ୍ୟବାସୀଙ୍କ ଉନ୍ନତି ପାଇଁ କାମ କରିବେ, ସେ ନେଇ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିବା ସେ କହିଛନ୍ତି। ସେ ପ୍ରଥମେ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତମାନେ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ପ୍ରଥମେ ସେ ମହାପ୍ରଭୁଙ୍କ ଦର୍ଶନ କରି ଦେବୀ ବିମଳା, ମା ଲକ୍ଷ୍ମୀ ଓ ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ଯାଇ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସହ ଦର୍ଶନ କରିଥିଲେ। ଏଥିସହ ପରେ ମହାପ୍ରସାଦ ସେବନ ମଧ୍ୟ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ ସାରି ମୁଖ୍ୟ ଶାସନ ସଚିବ ପୁରୀ ସହର ବିଭିନ୍ନ ପ୍ରକଳ୍ପ ଉପରେ ମିଡିଆ ମାଧ୍ୟମରେ ନିଜର ପ୍ରତିକ୍ରିୟା ଦେଇଥିଲେ। ପୁରୀକୁ ମୁଖ୍ୟମନ୍ତ୍ରୀ ଦେଶର ଏକ ଶ୍ରେଷ୍ଠ ସହର କରିବା ପାଇଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ କରୁଥିବା ବେଳେ ଏହାକୁ ସଫଳ କରିବାକୁ ସେ ସବୁ ଉଦ୍ୟମ କରିବେ ବୋଲି କହିଛନ୍ତି। ନମ୍ବର 3, ହୋଲି ପୂର୍ବରୁ ମହଙ୍ଗା ମାଡ଼, ବଢ଼ିଲା ଘରୋଇ ଏଲପିଜି ଦର, କମର୍ସିଆଲ ସିଲିଣ୍ଡର ଦରରେ ଲମ୍ବା ଡିଆଁ। ହୋଲି ପୂର୍ବରୁ ଫୁଟିଲା ମହଙ୍ଗା ବୋମା। 14.2 କେଜିର ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହୋଇଥିବା ବେଳେ କମର୍ସିଆଲ ଗ୍ୟାସ୍ ଦର ଲମ୍ବା ଡିଆଁ ମାରିଛି। କମର୍ସିଆଲ ସିଲିଣ୍ଡର ପିଛା ଏକାବେଳେକେ 350 ଟଙ୍କା ବୃଦ୍ଧି ପାଇଛି। ଏଥିସହ ଦିଲ୍ଲୀରେ 19 କେଜି କମର୍ସିଆଲ ସିଲିଣ୍ଡର ପାଇଁ ଲୋକଙ୍କୁ 2119 ଟଙ୍କା ଦେବାକୁ ପଡ଼ିବ। ସେହିପରି ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା ଏଣିକି 1103 ଟଙ୍କା ଦେବାକୁ ପଡ଼ିବ। ଏହି ଦର କାଲିଠାରୁ ଲାଗୁ କରାଯାଇଛି। ନମ୍ବର 4, ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କୁ ପୋଲିସର ଆକ୍ରମଣ, ଧର୍ମେନ୍ଦ୍ର କହିଲେ ଏହା ଅଶୋଭନୀୟ। ରାଜଧାନୀର ଲୋୟର ପିଏମ୍ଜିରେ ଗତକାଲି ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ବିକ୍ଷୋଭ ବେଳେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ କଠୋର ଭାଷାରେ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଏଭଳି ଅସନ୍ତୋଷ ଝାଡ଼ିଛନ୍ତି ଧର୍ମେନ୍ଦ୍ର। ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ରହିଛି। ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ହେଉଛନ୍ତି ଏକ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା। ମାତ୍ର ପୋଲିସ ସେମାନଙ୍କୁ ରାଜନୈତିକ କାର୍ଯ୍ୟକର୍ତ୍ତା ଭାବେ ନୁହେଁ, ବରଂ ଅପରାଧୀ ଭାବେ ଅମାନୁଷିକ ଭାବେ ଆକ୍ରମଣ କରିଛି, ତାହା ଚିନ୍ତାଜନକ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ଯେଉଁଭଳି ଭାବେ କିଛି ପୋଲିସ ଅଧିକାରୀ ଏକପାଖିଆ ନିଷ୍ପତ୍ତି ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏହା ଗଣତନ୍ତ୍ର ପାଇଁ ଅଶୋଭନୀୟ ବୋଲି ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ ଉପରେ ପୋଲିସ ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଗତକାଲି ବିଧାନସଭା ଘେରାଉ ଉଦ୍ୟମ ବେଳେ ଭିଡ଼ ଭିତରେ ଆକ୍ରମଣ କରୁଥିବା ଧଳା ସାର୍ଟ ପିନ୍ଧା ଯୁବକମାନେ କିଏ? ପ୍ରେସମିଟ୍ରେ ଏଭଳି ପ୍ରଶ୍ନ କରିବା ସହ ସରକାର ଓ ପୋଲିସକୁ ସମାଲୋଚନା କରିଛନ୍ତି ବିଜେପି ସଭାପତି ସମୀର ମହାନ୍ତି। ନମ୍ବର 5, ଏପ୍ରିଲରୁ ଜୁନ୍ 15 ପର୍ଯ୍ୟନ୍ତ ଖରାରେ ଖଟିବେନି ଶ୍ରମିକ। ଏଥର ଭୀଷଣ ଖରା, ଆକାଶରୁ ବର୍ଷିବ ନିଆଁ। ମାର୍ଚ୍ଚରୁ ଜୁନ୍ ଅଧା ପର୍ଯ୍ୟନ୍ତ ପ୍ରଚଣ୍ଡ ରୌଦ୍ର ତାପ। ଏପ୍ରିଲ ଓ ମେ ମାସରେ ଅସହ୍ୟ ହେବ ଗରମ। ଏଥିପାଇଁ ନିର୍ମାଣ ଶ୍ରମିକଙ୍କ କାମ କରିବାର ସମୟ କମିଛି। ଏପ୍ରିଲ ମାସରୁ ଜୁନ୍ 15 ପର୍ଯ୍ୟନ୍ତ ପ୍ରତିଦିନ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ କରିବେ ନାହିଁ ଶ୍ରମିକ। ପ୍ରଚଣ୍ଡ ରୌଦ୍ରତାପ ଜନିତ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ। ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗ ତଥା ଓଡ଼ିଶାରେ ଥିବା ଭାରତ ସରକାରଙ୍କ ସମସ୍ତ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଓ ଶିଳ୍ପ ସଂସ୍ଥା, ଦୋକାନ, ବ୍ୟବସାୟ ପ୍ରତିଷ୍ଠାନମାନଙ୍କୁ ନିବେଦନ କରାଯାଇଛି। ଅତି ଜରୁରୀ କାମ ଥିଲେ କିମ୍ବା ଅତ୍ୟାବଶ୍ୟକ ସେବା ସହ ଜଡ଼ିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଏହି ସମୟରେ ବିଶ୍ରାମ ଦେଇହେବ ନାହିଁ। ସେମାନଙ୍କ ବ୍ୟାପକ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଥଣ୍ଡା ପାଣି, ଛାଇ ପାଇଁ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ଏବଂ ଓଆରଏସ୍ ପ୍ୟାକେଟର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସବୁ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖାଯାଇଛି। ଆଗକୁ ପ୍ରଚଣ୍ଡ ଖରା ଯୋଗୁଁ ସ୍ୱାସ୍ଥ୍ୟ ସେବାକୁ ମଜବୁତ କରିବାକୁ କୁହାଯାଇଛି। ଜିଲ୍ଲା ସ୍ତରରେ ବ୍ୟାପକ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଗରମ ଜନିତ ସମସ୍ୟା ଓ ରୋଗରୁ ମୁକ୍ତି ପାଇଁ ବ୍ୟବସ୍ଥା ପାଇଁ କୁହାଯାଇଛି। ଲୋକମାନେ ଖରାରେ କିପରି ନିଜର ଧ୍ୟାନ ରଖିବେ, ସେଥିପାଇଁ ବିଭିନ୍ନ ପରାମର୍ଶ ଦିଆଯାଇଛି। ନମ୍ବର 6, ବିବାଦ ଭିତରେ ବଢ଼ିଲା ଟ୍ୱିଟର ଓ ଟେସ୍ଲା ମାଲିକଙ୍କ ସମ୍ପତ୍ତି। ପୁଣି ଥରେ ବିଶ୍ୱର ନମ୍ବର 1 ଧନୀ ବ୍ୟକ୍ତି ହେଲେ ଏଲନ୍ ମସ୍କ, 38କୁ ଖସିଲେ ଗୌତମ ଆଦାନୀ। ପୁଣି ବିଶ୍ୱର ନମ୍ବର 1 ଧନୀ ହେଲେ ଟ୍ୱିଟର ମାଲିକ ଏଲନ୍ ମସ୍କ। ଗତ ବର୍ଷ ଆର୍ଥିକ କ୍ଷତି ଯୋଗୁଁ ବିଶ୍ୱ ଧନୀ ତାଲିକାରୁ ସେ 2 ନମ୍ବର ସ୍ଥାନକୁ ଖସି ଆସିଥିଲେ। ଏବେ ପୁଣି ସେ ନମ୍ବର 1 ଧନୀ ତାଲିକାରେ ନିଜ ସ୍ଥାନକୁ ପକ୍କା କରିଛନ୍ତି। ଫ୍ରାନ୍ସର ବର୍ନାର୍ଡ ଆର୍ନଲ୍ଟଙ୍କୁ ପଛରେ ପକାଇ ବିଶ୍ୱର 1 ନମ୍ବର ଧନୀ ତାଲିକାରେ ରହିଛନ୍ତି। ଗତ ବର୍ଷ ଡିସେମ୍ବରରେ ବର୍ନାର୍ଡ ମସ୍କଙ୍କୁ ଅତିକ୍ରମ କରି 1 ନମ୍ବର ସ୍ଥାନରେ ରହିଥିଲେ। ଏବେ 2 ମାସ ଭିତରେ ପୁଣି ଥରେ ନିଜ ସ୍ଥାନକୁ ଫେରି ପାରିଛନ୍ତି ମସ୍କ। ଏଲନ୍ ମସ୍କଙ୍କ ସମ୍ପତ୍ତିର ମୂଲ୍ୟ ଏବେ 187 ବିଲିୟନ ଡଲାରରେ ପହଞ୍ଚିଥିବା ବେଳେ ବର୍ନାର୍ଡଙ୍କ ସମ୍ପତ୍ତି ରହିଛି 185 ବିଲିୟନ ଡଲାର। ଏହି ସମୟରେ ଭାରତୀୟ ଧନୀ ଗୌତମ ଆଦାନୀଙ୍କ ସ୍ଥିତିରେ ଅବନତି ଜାରି ରହିଛି। ଧନୀ ତାଲିକାରେ 38କୁ ଖସି ରହିଛନ୍ତି ଗୌତମ ଆଦାନୀ। ଜାନୁଆରୀ 24ରେ ଆଦାନୀଙ୍କ ସମ୍ପତ୍ତି ପରିମାଣ 11,900 କୋଟି ଡଲାର ଥିଲା। ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବାର ଏକ ମାସ ବିତି ଯାଇଥିବା ବେଳେ ସେ ପ୍ରାୟ 8500 କୋଟି ଡଲାରର ସମ୍ପତ୍ତି ହରାଇ ସାରିଛନ୍ତି। ତାଙ୍କ ପାଖରେ ଏବେ 3340 କୋଟି ଡଲାର ସମ୍ପତ୍ତି ରହିଛି। ନମ୍ବର 7, ଆଜିଠୁ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ। ଜିତିଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବ ଦଳ। ଆଜିଠୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍। ଇନ୍ଦୋରରେ ଖେଳାଯିବ ତୃତୀୟ ଟେଷ୍ଟ। ପ୍ରଥମ ଦୁଇଟି ଟେଷ୍ଟ ଜିତି ଟ୍ରଫି ବିଜୟ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ତୃତୀୟ ଟେଷ୍ଟ ଜିତିଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବ ଦଳ। ଏହା ସହ ଆଇସିସି ଟେଷ୍ଟ ମାନ୍ୟତା ତାଲିକାର ଶୀର୍ଷ ସ୍ଥାନ ହାସଲ ପାଇଁ ମଧ୍ୟ ସୁଯୋଗ ରହିଛି। ତେଣୁ ରୋହିତ ବାହିନୀ ଇନ୍ଦୋରରେ ବିଜୟ ଧାରା ବଜାୟ ରଖିବା ପାଇଁ ଚେଷ୍ଟା କରିବ। ସେହିପରି ଅଷ୍ଟ୍ରେଲିଆ ପୂର୍ବ ପରାଜୟକୁ ଭୁଲି ନୂଆ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବାକୁ ଯୋଜନା କରିଛି। ଷ୍ଟାର ବ୍ୟାଟର ଷ୍ଟିଭେନ୍ ସ୍ମିଥ୍ ଆଜି ନେତୃତ୍ୱ ନେବେ। ଇନ୍ଦୋରରେ ରୋହିତ ଶର୍ମାଙ୍କୁ କିଛି କଠିନ ନିଷ୍ପତ୍ତି ନେବାକୁ ପଡ଼ିବ। ନମ୍ବର 8, ଚୀନର ଉହାନ ଲ୍ୟାବ୍ରୁ ହିଁ ସାରା ଦୁନିଆକୁ ବ୍ୟାପିଥିଲା କରୋନା, ଘୋଷଣା କଲା ଆମେରିକା। କରୋନା ବିଶ୍ୱରେ ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି କରିଛି। ଏହାର ଉତ୍ପତ୍ତିକୁ ନେଇ ଚୀନ ଆରମ୍ଭରୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚୀନର ଉହାନ ଲ୍ୟାବ୍ର ଏକ ପରୀକ୍ଷାଗାରରୁ କୋଭିଡ-19 ମହାମାରୀ ଉତ୍ପନ୍ନ ହୋଇଥିବା ନେଇ ଅନେକ ଦୃଢ଼ ଦାବି ହୋଇଥିଲା। ଆମେରିକା ତରଫରୁ ଅନେକ ଗୁଇନ୍ଦା ସୂଚନା ମଧ୍ୟ ସେୟାର କରାଯାଇଛି। ଏବେ ଆମେରିକାର ଗୁଇନ୍ଦା ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଏଫ୍ବିଆଇ ନିର୍ଦ୍ଦେଶକ କ୍ରିଷ୍ଟୋଫର ୱେର୍ ଦୃଢ଼ ଭାବେ ଘୋଷଣା କରିଛନ୍ତି ଯେ କୋଭିଡ-19 ମହାମାରୀ ଚୀନର ଉହାନର ଏକ ପରୀକ୍ଷାଗାର ଘଟଣାରୁ ଉତ୍ପନ୍ନ ହୋଇଛି ବୋଲି ସ୍ପଷ୍ଟ ହୋଇଛି। ଏନେଇ ଏଫ୍ବିଆଇ ମଧ୍ୟ ଟ୍ୱିଟ୍ କରିଛି। ଅନ୍ୟପକ୍ଷରେ ଆମେରିକାର ଶକ୍ତି ବିଭାଗ ମଧ୍ୟ ରିପୋର୍ଟରେ କୋଭିଡ-19 ମହାମାରୀର ଏକ ପରୀକ୍ଷାଗାରରେ ଲିକ୍ ଯୋଗୁଁ ହୋଇଥିଲା ବୋଲି ଦୃଢ଼ ସମ୍ଭାବନା ପ୍ରକାଶ କରିଛି। ନମ୍ବର 9, ମହଙ୍ଗା ହେବ ମୋବାଇଲ ରିଚାର୍ଜ, ଆଗୁଆ ସଂକେତ ଦେଲେ ସୁନୀଲ ମିତ୍ତଲ। ଦରମା ବଢୁଛି, ଘରଭଡ଼ା ବଢୁଛି, କିନ୍ତୁ ଗୋଟିଏ ଜିନିଷର ମୂଲ୍ୟ ବଢୁନାହିଁ। କାହାର କିଛି ଆପତ୍ତି ନାହିଁ। ଲୋକମାନେ ନାମମାତ୍ର ଟଙ୍କା ଦେଇ 30 ଜିବି ଡାଟା ବ୍ୟବହାର କରୁଛନ୍ତି ବୋଲି ଏୟାରଟେଲ ଅଧ୍ୟକ୍ଷ ସୁନୀଲ ମିତ୍ତଲ କହିବା ସହ କିଛି ମାସ ପରେ ମୋବାଇଲ କଲ୍ ଓ ଡାଟା ମୂଲ୍ୟ ବଢ଼ିବାର ଆଗୁଆ ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତରେ ଟେଲିକମ୍ ହେଉଛି ଏଭଳି ଏକ ଶିଳ୍ପ, ଯେଉଁଥିରେ ଅଧିକ ପୁଞ୍ଜିନିବେଶ କରିବାକୁ ପଡୁଛି, କିନ୍ତୁ ତାହା ଉପରେ ମିଳୁଥିବା ରିଟର୍ଣ୍ଣ ବହୁତ କମ୍ ରହୁଛି। ଏହି ସ୍ଥିତି ବଦଳିବା ଦରକାର। ରିଚାର୍ଜ ମୂଲ୍ୟରେ ଅଳ୍ପ ବୃଦ୍ଧି ଦରକାର ହେଉଛି। ଚଳିତ ବର୍ଷ ଦାମ ବଢ଼ିପାରେ, ସବୁ କମ୍ପାନୀ ଦାମ ବଢ଼ାଇ ପାରନ୍ତି ବୋଲି ସେ କହିଛନ୍ତି। ରିଚାର୍ଜ ମୂଲ୍ୟରେ ବୃଦ୍ଧି ଆର୍ଥିକ ସ୍ତରରେ ଦୁର୍ବଳ ଲୋକଙ୍କୁ ପ୍ରଭାବିତ କରିବ ବୋଲି ପ୍ରଶ୍ନ ହେବାରୁ ଶ୍ରୀ ମିତ୍ତଲ କହିଛନ୍ତି ଯେ ଲୋକମାନେ ଅନ୍ୟ ଜିନିଷରେ ଯେତିକି ବ୍ୟୟ କରୁଛନ୍ତି, ଏହି ଦର ବୃଦ୍ଧି ତା ତୁଳନାରେ ବହୁତ କମ୍। ଆମକୁ ଦେଶରେ ଏକ ଦୃଢ଼ ଟେଲିକମ୍ କମ୍ପାନୀ ଆବଶ୍ୟକ। ଏକ ଡିଜିଟାଲ ଭାରତ ସ୍ୱପ୍ନ ସାକାର ହୋଇଛି। ସରକାର, ନିୟାମକ ସଂସ୍ଥା ଓ ସାଧାରଣ ଜନତା ଏହାକୁ ଭଲ ଭାବେ ବୁଝନ୍ତି ବୋଲି ସେ କହିଛନ୍ତି। ନମ୍ବର 10, କଟକ, ଭୁବନେଶ୍ୱର, ପୁରୀରେ ଗଡ଼ିବ ମେଟ୍ରୋ ଟ୍ରେନ୍। ସାରା ଦେଶରେ ଗଡ଼ିବ ବନ୍ଦେ ମେଟ୍ରୋ ଟ୍ରେନ୍। ଏହାର ଡିଜାଇନ୍ ଏବଂ ପ୍ରୋଟୋଟାଇପ୍ ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ଏହାର କାମ ସରିଯିବ ବୋଲି ଅନୁମାନ କରାଯାଉଛି। ନିର୍ଦ୍ଧାରିତ ସମୟ ଅନୁସାରେ କାମ ସରିଗଲେ ଏହା 2024 ବେଳକୁ ଏହା ନିର୍ମାଣ ହେବା ସହ ଦେଶରେ ଗଡ଼ିବ ବୋଲି ସଂସଦରେ କହିଛନ୍ତି କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାବାସୀ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଓଡ଼ିଶାର କଟକ, ପୁରୀରେ ମଧ୍ୟ ଏହି ଟ୍ରେନ୍ ଗଡ଼ିବାର ସମ୍ଭାବନା ରହିଛି। 50ରୁ 60 କିମି ଦୂରତା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲୁଥିବା ବନ୍ଦେ ମେଟ୍ରୋ ଟ୍ରେନ୍ ଚଳାଚଳ କରାଯିବାର ଯୋଜନା ରହିଛି। କେନ୍ଦ୍ର ରେଳମନ୍ତ୍ରୀ ସଂସଦରେ ଏହି ବିଷୟରେ ଆଲୋଚନା କରିବା ପରେ ଏନେଇ ବିଧାନସଭାରେ ମଧ୍ୟ ଆଲୋଚନା ହୋଇଛି। ବିଧାୟକ ଧ୍ରୁବଚରଣ ସାହୁଙ୍କର ଏକ ପ୍ରଶ୍ନର ଉତ୍ତରରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ କହିଛନ୍ତି, ପୁରୀ, ଭୁବନେଶ୍ୱର, କଟକରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବା ନେଇ ରାଜ୍ୟ ସରକାର ବିଚାର କରୁଛନ୍ତି।